ପ୍ରତିବର୍ଷ ଭଳି ଠିକ୍ ଏହି ସମୟରେ ପର୍ବପର୍ବାଣୀ ଭଳି ଯାଜପୁର ଜିଲ୍ଲାର ଛତିଆ ନିକଟସ୍ଥ ବିଦ୍ୟାଧରପୁର ଗ୍ରାମରେ ନକଲି ଜର୍ଦ୍ଦା କାରଖାନା ଠାବ ହେବା ସହ ବିପୁଳ ପରିମାଣର ନକଲି ଜର୍ଦ୍ଦା ସମେତ ପ୍ରସ୍ତୁତିରେ ବ୍ୟବହୃତ ଯନ୍ତ୍ରାଂଶ ଭିଜିଲାନ୍ସ ସ୍କ୍ୱାଡ୍ ଦ୍ୱାରା ଜବତ ହୋଇଛି। ଜଣାପଡ଼ୁଛି, ଏହା ଏକ ସେଠାକାର ପାରମ୍ପରିକ ବ୍ୟବସାୟ। ଛତିଆ ଫାଣ୍ଡିଠାରୁ ମାତ୍ର କିଛି ବାଟରେ ଏହି ବେଆଇନ କାରବାର ଚାଲୁଥିଲେ ମଧ୍ୟ ପୋଲିସର ଅଜାଣତରେ କେମିତି ହେଉଛି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ନା ପୋଲିସ ଜାଣତରେ ହେଉଛି, ନା ପୋଲିସ ଓ ବ୍ୟବସାୟୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ରହିଛି, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଜି ସ୍ପେଶାଲ ସ୍କ୍ୱାଡ୍ ଦ୍ୱାରା ବିଦ୍ୟାଧରପୁରରେ ଚଢ଼ାଉ କରାଯାଇଛି। ଏସବୁକୁ ଜବତ କରାଯିବା ସହ ଦୁଇ ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା ଜାରି ରହିଛି। ଏହି ଚଢ଼ାଉରେ ବୈରୀ ଥାନା ସମେତ ସ୍ପେଶାଲ ସ୍କ୍ୱାଡ୍ ସାମିଲ ଥିଲେ। ଯାଜପୁରରୁ ହରିହର ସ୍ୱାଇଁଙ୍କ ରିପୋର୍ଟ, ସମୟ ଲାଇଭ୍।